ଆଜି ବି ଜୀବିତ ମାନବିକତା ପଣିଆ। ବଡ଼ ଅଜବ ଦୃଶ୍ୟ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ମାଙ୍କଡ଼ ଆଉ ମଣିଷ ଭିତରେ ରହିଥିବା ବନ୍ଧୁତ୍ୱ ଓ ମଣିଷ ପଣିଆ ବା ମାନବିକତାର ପୁରା ଝଲକ ଆପଣମାନେ ଦେଖିବାକୁ ଯାଉଛନ୍ତି। ଗୋଟିଏ ହନୁମାଙ୍କଡ଼ ପ୍ରତିଦିନ ଆସି ଜଣେ ଭକ୍ତଙ୍କୁ କିଛି ଖାଇବାକୁ ମାଗିଥାଏ, ଆଉ ସେ ଭକ୍ତ ଜଣକ ବି ହନୁମାଙ୍କଡ଼ଟିକୁ ଜମାରୁ ବି ନିରାଶ କରନ୍ତି ନାହିଁ। ତାଙ୍କ ପାଖରେ ଯାହା ଖାଇବା ଜିନିଷ ଥାଏ, ହନୁମାଙ୍କଡ଼କୁ ଖାଇବାକୁ ଦେଇଥାନ୍ତି। ଆଉ ହନୁମାଙ୍କଡ଼ ତାଙ୍କ ହାତରୁ ଫଳମୂଳ ଯାହା ବି ଦିଅନ୍ତି, ତାକୁ ଖାଇଦେଇ ପୁଣି ବଣକୁ ଡିଆଁ ମାରି ଫେରି ଯାଇଥାଏ। ଯେତେବେଳେ ଭକ୍ତ ବା ପୂଜକ ସୁଦର୍ଶନ ବାବାଙ୍କ ମଠରେ ଉପସ୍ଥିତ ରହିନଥାନ୍ତି, ମାଙ୍କଡ଼ଟି ସେହି ମଠଠାରେ ପୂଜକ ସୁଦର୍ଶନଙ୍କୁ ଅପେକ୍ଷା କରି ବସି ରହିଥାଏ। ଆଉ ମାଙ୍କଡ଼ଟି ଭକ୍ତ ଜଣଙ୍କୁ ଦେଖିବା ମାତ୍ରେ ଦୌଡ଼ି ଯାଇ ତାଙ୍କ ଉପରେ ଅତି ସ୍ନେହରେ କୋଳେଇ ଚଢ଼ିବାକୁ ଲାଗେ। ଏହି ହନୁମାଙ୍କଡ଼ଟି କୌଣସି ପୋଷା ଯାଇଥିବା ହନୁମାଙ୍କଡ଼ ନୁହେଁ, ଅନ୍ୟ ମାଙ୍କଡ଼ଙ୍କ ଭଳି ବଣରେ ଏଇ ଗଛରୁ ସେଇ ଗଛକୁ ଡେଇଁ ଚରାବୁଲା କରୁଥିବା ମାଙ୍କଡ଼। ଏହି ଦୃଶ୍ୟ ଅଚାନକ ଆମେ ଦେଖିବାକୁ ପାଇଥିଲୁ ଆଉ ମୋବାଇଲ କ୍ୟାମେରାରେ କଏଦ କରିବା ପାଇଁ ବାଧ୍ୟ ହେଲୁ। ଦେଖନ୍ତୁ କେଉଁଭଳି ଜଣେ ମଣିଷ ନିଜ ଭିତରେ ଥିବା ଡର ଭୟକୁ ଦୂର କରି ଗୋଟିଏ ମାଙ୍କଡ଼ ପାଖରେ ବସି ତାକୁ କିଛି ଆଳୁ ଖାଇବାକୁ ଦେଇ ନିଜ ମଣିଷ ପଣିଆ ଦେଖାଇଛନ୍ତି ଆଉ ନିଜର ମାନବିକତାର ପରିଚୟ ଦେଇଛନ୍ତି। ଆଉ ସେହି ହନୁମାଙ୍କଡ଼ଟି ମଣିଷର କୌଣସି ପ୍ରକାର କ୍ଷତି ନ ପହଞ୍ଚାଇ ଆରାମରେ ଖାଇ ଚାଲିଛି ଆଉ ରଖାଯାଇଥିବା ପାଣିକୁ ବାଲ୍ଟିରୁ ପିଇ ଦେଇ ଚାଲିଯାଉଛି। ଏହି ମଠରେ ଏହି ଦୃଶ୍ୟ ନୂଆ ନୁହେଁ, ପ୍ରତିଦିନ ଏହିଠାରେ ଦେଖିବାକୁ ମିଳିଥାଏ। ଏହି ଦୃଶ୍ୟ ପ୍ରତିଦିନ ବାଙ୍କିସ୍ଥିତ ବୈଦେଶ୍ୱର ପଞ୍ଚାୟତ ପୂଜ୍ୟ ଶ୍ରୀ ବାବା କଇଁଫୁଲଙ୍କ ମଠଠାରେ ଦେଖିବାକୁ ମିଳିଥାଏ। ଏହି ଭିଡିଓ ଦେଖିଲା ପରେ ହୁଏତ ଆପଣ ବି ମଣିଷ ପଣିଆ ଉତ୍କୃଷ୍ଟ ହେବ। ଯଦି ପାରୁଛନ୍ତି, ଆପଣଙ୍କର କିଛି ସମୟ ବାହାର କରି ଏମିତି ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ।